ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ମାନେ ପିଲାମାନେ ପାଠ ପଢ଼ୁନାହାନ୍ତି ତ ସେମାନଙ୍କୁ କେମିତି ପଢ଼ାଇବା, ସେଇ ଟିପ୍ସ କିଛି କହି ନେଇକି ଆସୁଛି। ଯଦି ମୋ ଟିପ୍ସ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଆଜିକାଲି ମାନେ ଦୈନନ୍ଦିନ ଜୀବନରେ ବହୁତ କମ୍ପିଟେଟିଭ୍, ମାନେ ପିଲାମାନଙ୍କୁ ନେଇକି ମା ବାପାମାନେ ବହୁତ ଇଏ ହେଇଗଲେଣି। ସମସ୍ତେ ଚାହାନ୍ତି ସମସ୍ତଙ୍କର ପିଲାମାନେ ଭଲ ପାଠ ପଢ଼ନ୍ତୁ, କ୍ଲାସ୍ରେ ନମ୍ବର ୱାନ୍ ହୁଅନ୍ତୁ, ଏମିତି ଭାବନ୍ତି। କିନ୍ତୁ ପିଲାମାନେ ବି ସେମାନେ ଆଜିକାଲି ବହୁତ ବିଜି ରୁହନ୍ତି, ଫୋନ୍, ମୋବାଇଲ, ଖେଳକୁଦରେ ତାଙ୍କର ଟାଇମ୍ ପାସ୍ କରନ୍ତି। ତ ପାଠ ପଢ଼ିଲା ସମୟରେ ସେମାନେ ଥକି ଯାଆନ୍ତି, ଶୋଇପଡ଼ନ୍ତି, ନହେଲେ ପଢ଼ିବାକୁ ଇଚ୍ଛା କରନ୍ତିନି। ଆଉ ଏମିତି ମାନେ ପାଠ ପଢ଼ି ବସିଲେ ସେମାନଙ୍କୁ ନିଦ ଆସେ। ଏମିତି ସେମିତି ବହୁତ ପ୍ରୋବ୍ଲେମ୍ ହୋଇଥାଏ, ଯାହାଫଳରେ ମା ବାପାମାନେ ପରିଶାନ ହୁଅନ୍ତି, କେମିତି ପାଠ ପଢ଼ାଇବେ ସେମାନଙ୍କୁ ଆଉ ସେମାନଙ୍କର ପାଠ ପଢ଼ାରେ କେମିତି ମନ ଲାଗିବ। ସେଥିପାଇଁ ପ୍ରତ୍ୟେକ ମା ବାପା ବହୁତ ଚିନ୍ତିତ ହୋଇଥାନ୍ତି। ସାଙ୍ଗମାନେ, ପିଲାମାନଙ୍କୁ ଆମେ ପାଠ ପଢ଼ାଇବା ମାନେ ସକାଳ ସନ୍ଧ୍ୟା ଦୁଇଟା ସମୟ ସେମାନଙ୍କର ଫିକ୍ସ କରିବା ଦରକାର। ଆଉ ସେମାନଙ୍କୁ ବସିକି ପାଠ ପଢ଼ାଇଲା ସମୟରେ, ଛୋଟ ପିଲା ହେଇଥିଲେ ତ ଆପଣମାନେ ସେମାନଙ୍କୁ ଟିକେ ଗାୟତ୍ରୀ ମନ୍ତ୍ର ଶିଖେଇବାର ଅଭ୍ୟାସ କରିବାର କରନ୍ତୁ। ଆଉ ବଡ଼ ପିଲାମାନେ ହେଇଥିବେ, ସେମାନେ ପାଠ ପଢ଼ିଲା ସମୟରେ ତାଙ୍କର ଷ୍ଟଡ଼ି ଟେବୁଲ୍ ପାଖରେ ଗଣେଶଙ୍କର ଫଟୋ ଲଗାନ୍ତୁ, ମା ସରସ୍ୱତୀଙ୍କର ଫଟୋ ଲଗାନ୍ତୁ। ଆଉ ସେ ମାନେ ପଢ଼ା ସ୍ଥଳଟା ବହୁତ ପଜିଟିଭ୍ ରଖିବା ପାଇଁ ସକାଳୁ ସେମାନେ ସନ୍ଧ୍ୟାବେଳେ ଯେତେବେଳେ ପାଠ ପଢ଼ି ବସିବେ ପିଲାମାନେ, ତା ଆଗରୁ ଟିକେ ଆଳତି କର୍ପୂର କରି ବୁଲେଇ ଦିଅନ୍ତୁ। ଆଉ ଘର ଟିକେ ଧୂପ ଫୂପ, ମାନେ ଧୂପ ଦେଇଥିବେ, ବାସ୍ନା ପଜିଟିଭନେସ୍ ଥିବ ତ ପିଲାମାନେ ସେଇ ଜାଗାରେ ବସିକି ପଢ଼ିବା ପାଇଁ ଖୁସି ହେବେ ଆଉ ସେମାନଙ୍କ ଭିତରେ ଗୋଟେ ପଜିଟିଭନେସ୍ ଆସିବ। ତାପରେ ସେ ମାନେ ବସିଲେ ସେମାନଙ୍କୁ ଆଳସ୍ୟ ଲାଗିବନି, ପଢ଼ିବା ପାଇଁ ବହୁତ ଇଚ୍ଛା ହେବ। ଇଚ୍ଛା ନହେଲେ ବି ମାତ୍ର ଆଗ୍ରହ ହେବ ପଢ଼ିବା ପାଇଁ ଆଉ ଖୁସିରେ ପଢ଼ିବେ। ଯଦି ପିଲାମାନେ ପଢ଼ିଲା ସମୟରେ ଆଳସ୍ୟ ହୋଇ ରୁହନ୍ତି, ପଢ଼ିବାକୁ ଇଚ୍ଛା ନ କରନ୍ତି, ତେବେ ସେମାନଙ୍କୁ ଚଟପଟା, ଲୁଣି ଏମିତି ଖାଦ୍ୟ ନ ଦେଇ କିଛି ମିଠା ଖାଇବାକୁ ଦିଅନ୍ତୁ। ଦହି, ଆଉ ସବୁବେଳେ ଖାଦ୍ୟରେ ଟିକେ ଦହି, ଗୁଡ଼ ଏସବୁ ଡେଲି ରୁଟିନରେ ଟିକେ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ବାଦାମ, ଯେମିତି ସ୍ପ୍ରାଉଟ୍ସ, ଏସବୁ ଖାଇବାକୁ ଦିଅନ୍ତୁ। ସେମାନଙ୍କର ଦିମାଗ ବି ତେଜ ହେବ ଆଉ ହୃଷ୍ଟପୁଷ୍ଟ ରହିବେ। ସାଙ୍ଗମାନେ, ପ୍ରତ୍ୟେକ ପିଲାଙ୍କର ଅଲଗା ଅଲଗା ମାନେ ଇଣ୍ଟରେଷ୍ଟ ଥାଏ, ଅଲଗା ଅଲଗା ଚଏସ୍ ଥାଏ। କିଏ କେଉଁ ପିଲା ଭିଜୁଆଲ୍ ଲର୍ଣ୍ଣିଂ, ମାନେ କଲର୍, ଆର୍ଟ ଏସବୁ ଦେଖିକି ପଢ଼ିବା ପାଇଁ ଇଚ୍ଛା କରନ୍ତି। ଆଉ କୌଣସି ପିଲା ସେମାନେ ଖେଳକୁଦ ବହୁତ ପସନ୍ଦ କରନ୍ତି, ଡ୍ୟାନ୍ସ ଇତ୍ୟାଦି, ତ ସେମାନଙ୍କୁ ସେଇ ହିସାବରେ ପାଠ ପଢ଼େଇବେ। ଆଉ କେଉଁ ପିଲା ସଙ୍ଗ୍ ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି। ଏମିତି ପିଲାମାନଙ୍କର ବି ପସନ୍ଦ ଭେରାଇଟି ଅଲଗା ଅଲଗା ଥାଏ। ତ ପିଲାମାନଙ୍କୁ ପାଠକୁ ଗୀତ ଗାଇ, ମାନେ ଡ୍ୟାନ୍ସ କରି, ଭିଜୁଆଲ୍ ମାନେ କିଛି କଲର୍ ଦେଖେଇ, ସବୁ ଏମିତି କରି ଛୋଟ ପିଲାଙ୍କୁ ପାଠ ପଢ଼େଇ ପାରିବା, ତାଙ୍କୁ ଆଟ୍ରାକ୍ଟ କରିପାରିବା। ଆଉ ବଡ଼ ପିଲା ହେଲେ ସେମାନଙ୍କୁ କିଛି ତାଙ୍କର ଷ୍ଟଡ଼ି ରୁମ୍ଟା ଏମିତି ସଜେଇ ଦିଅନ୍ତୁ, ଯେଉଁଥିରେ ମାନେ ମା ସରସ୍ୱତୀଙ୍କର, ଗଣେଶ ଭଗବାନଙ୍କର ଫଟୋ ରଖି ମୟୂର ପଙ୍ଖ ରଖନ୍ତୁ। ଆଉ ମାନେ ଗ୍ରୀନ୍ କଲର୍ର ଶୁଆ ଫଟୋ, ମାନେ ତା'ର ପୋଷ୍ଟର୍ ରଖନ୍ତୁ, ଯାହାଫଳରେ ବୁଧ ଗ୍ରହଙ୍କ ଷ୍ଟ୍ରଙ୍ଗ ରହିବେ, ପିଲାମାନଙ୍କର ସେଇଟା ପଜିଟିଭନେସ୍ ଆସିବ। ଆଉ ପଢ଼ା ରୁମ୍ ସବୁବେଳେ ମାନେ ସଫାସୁତୁରା ରହିବ। ପିଲାମାନଙ୍କୁ ମାନେ ଗୋଟେ ଫିକ୍ସ ସମୟ ରଖିବେ ପାଠ ପଢ଼ାଇବା ପାଇଁ, ଯେଉଁଟାକି ସେମାନେ ଖୁସିରେ ସେଇ ସମୟଟା ସବୁବେଳେ ଆସିଲେ ସେମାନେ ବସିକି ପଢ଼ିବେ। ଏମିତି ଅଲଗା ଅଲଗା ଟାଇମ୍ ରଖିବେନି। ଆଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। Thank you.